ଅଞ୍ଜଳି ନାୟକ, ଜଗତସିଂହପୁର। ଅନୁଭୂତି ଅଛି, ମୋ ଦେହ ପ୍ରତି ଟିକେ ଅସୁବିଧା ଥିଲା। ଦେହ 99 ମସିହାରେ ଦେହଟା ପେଟଟା ଯନ୍ତ୍ରଣା ହେଲା। ତାପରେ ଆଉ ଜାଣି ହେଲାନି, ସେ କିଡ଼ନୀଟା ନଷ୍ଟ ହେଇଯାଇଛି, ଷ୍ଟୋନ୍ ହେଇକିରି ନଷ୍ଟ ହେଇକି ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ସେଠୁ ଦେଖିଲେ ଯେ କିଡ଼ନୀଟା ନଷ୍ଟ ହେଇଛି, ଅପରେସନ୍ କଲେ। ଆଉ ତାପରେ 2003 ହେବ ବୋଧେ, ଆଉ ପୁଣି ବାଁ ସାଇଡ଼୍ଟା ହେଲା ସେମିତି। ଆଉ ପୁଣି ଯେତେବେଳେ ନେଲେ ମେଡ଼ିକାଲ, ଡାକ୍ତର କହିଲେ ଆଉ କିଛି ମୋର ନାହିଁ ଉପାୟ, ତାକୁ ତୁମେ ଘରକୁ ନେଇଯାଅ। ଆଉ ଔଷଧ ପତ୍ର କିଛି ଦେଲେନି, ଫେରେଇ ଦେଲେ। ଆଉ ଫେରେଇ ଦେଲା ପରେ ମୁଁ କହିଲି ହଉ, ଧର ଡାକ୍ତର ତ ଫେରେଇ ଦେଲେ, ବଡ଼ ଡାକ୍ତର କତିରୁ ଆସେ। ସେତେବେଳେ ଜଗନ୍ନାଥଙ୍କ ପ୍ରତି ଏତେ ନଥିଲା ଜଣାଶୁଣା। ତାପରେ ଆମ ଘର ପାଖରେ ଗୋଟେ ଶ୍ମଶାନରେ ଗୋଟେ ଶିବ ମନ୍ଦିର ଅଛନ୍ତି, ଗ୍ରାମେଶ୍ୱର। ମୁଁ ରାତିରେ ଯାଇକରି ସେଇଠି ଅନୁସରଣ ରହିଲି। 9 ଦିନ ପରେ ହୁକୁମ ହେଲା। 9 ଦିନ ହୁକୁମ ହେଲା, 9 ଦିନ ପରେ ତାପରେ ତ ବଞ୍ଚିଛି, ଆଜି ଯାଏ ଅଛି, ଆଉ ସେମିତି ଆଉ ଚାଲିଛି। ଆଉ ସେ ଏବେ ଜଗନ୍ନାଥ ଏ ଟିଭି ଦେଖିଲା ଦିନୁ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଲୟ ରହିଲା। ସବୁବେଳେ ମୋର ପାଟିରେ ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ। କିନ୍ତୁ ଆସିପାରିଲା ଭଳି କ୍ଷମତା ନାହିଁ। ଠାକୁରଙ୍କୁ ଡାକେ, ଆଉ ଦେଖିପାରିବି ନାହିଁ। ପୁଅ କାଲି କହିଲା, ହଁ ତୁ ଯିବୁ ଚାଲେ ବାଇକ୍ରେ। ଆଡ଼ୁ ମୁଁ କହିଲି ଏତେ ବାଟ କ'ଣ ଯାଇପାରିବି? ହଁ ତୁ ଯିବୁ। ମୁଁ ସେ ପାଟିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକି ଡାକି ଆସି ପୁରୀରେ ପହଞ୍ଚିଲି। କାଲିଠାରୁ ଥଣ୍ଡା ପାଣି ପିଏ ନାହିଁ, ଥଣ୍ଡା ପାଣିରେ ଗାଧାଏ ନାହିଁ। କାଲିଠାରୁ ଥଣ୍ଡା ପାଣି ପିଉଛି, ଥଣ୍ଡା ପାଣିରେ ଗାଧଉଛି, କିଛି ଶରୀର ଅସୁବିଧା ନାହିଁ, ଚାଲୁଛି, ଠାକୁର ଦର୍ଶନ କରୁଛି, ଆଉ ଚାଲିଛି ତ ସେମିତି ବଞ୍ଚିଛି ବର୍ତ୍ତମାନ। ଆଉ ଶରୀରରେ ଆଉ କିଛି ନାହିଁ, ସବୁ କ୍ଲିନ୍ ନଷ୍ଟ, ଆଉ ଆସିବ କେଉଁଠୁ? ଠାକୁରଙ୍କ ଦୟାରୁ ଯାହା ଯେତେ ଦିନ ଥବ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଣନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ ସବୁବେଳେ, ସବୁବେଳେ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ସବୁବେଳେ ପାଇଁ ଏଇ ଅନୁଭୂତି ଦେଖିବା ଭାରି ଭଲ ପାଏ। ଅନୁଭୂତିଟା ଦେଖୁଛି, ଆଉ ଅନ୍ୟ ଦେଖିପାରେ କେତେବେଳେ ନାହିଁ, କିନ୍ତୁ ଅନୁଭୂତିଟା ମୁଁ ଦେଖିବା ବହୁତ ପସନ୍ଦ କରେ। ଅନୁଭୂତି ଦେଖନ୍ତୁ, ବାପା ମାଆଙ୍କୁ ଟିକେ ଭଲ ଦୃଷ୍ଟିରେ ଦେଖନ୍ତୁ। ମାଆମାନଙ୍କୁ କହୁଛି, ଶାଶୁ ଶ୍ୱଶୁରଙ୍କୁ ଟିକେ ଭଲ ଦୃଷ୍ଟିରେ ଦେଖନ୍ତୁ। ଏତିକି କଥା, ଆଉ କିଛି ନାହିଁ। ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।